ଡବଲ ଇଞ୍ଜିନ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ହେବ ନାହିଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନରେ, ଇଏ ଘୋର ପରିତାପର ବିଷୟ, ଦୁଃଖର ବିଷୟ ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି କୁଠାରଘାତ।
ଯାହାକି 30 ବର୍ଷ ହେଲା ପାଳନ ହେଉଥିଲା, ତାକୁ ପରିବର୍ତ୍ତନ କରିଦେଲେ ରଙ୍ଗ ଯେମିତି ମରା ହେଉଛି, କ'ଣ ପଳେଇବ ସେଇଟା? ଜମା ଯିବନି। ଦୁଃଖ ପରିତାପର ବିଷୟ।
ତାଙ୍କୁ ପଞ୍ଚାୟତରାଜ ତ୍ରିସ୍ତରୀୟ ବ୍ୟବସ୍ଥାର ତାକୁ ପ୍ରବର୍ତ୍ତନ, ତାକୁ ଶକ୍ତିଶାଳୀ ସଶକ୍ତ କରିବାରେ ଯିଏ ଅଗ୍ରଣୀ ଭୂମିକା ନେଇଥିଲେ, ତାଙ୍କର ଜନ୍ମଦିନକୁ ତାଙ୍କୁ ଏଇଭଳି ଭାବରେ ପୁଣି ପରିବର୍ତ୍ତନ କରିବା ଏବଂ ଶେଷ ମୁହୂର୍ତ୍ତ ଯାଏଁ ତାକୁ ଝୁଲେଇ ରଖିବା ନ କରିବା, ଏ ରୁଗ୍ଣ ମାନସିକତାର ପରିଚୟ ଦେଉଛି ବିଜେପି ସରକାରର।
ନୂଆ ବିଜେପି ସରକାରର ହୀନମନ୍ୟତା ପାଇଁ ବିଜୁଙ୍କ ନାଁକୁ ସହିପାରୁନାହାନ୍ତି। ସେଇଥିପାଇଁ ସେ ବିଜୁଙ୍କୁ ଓଡ଼ିଶା ମାଟିରୁ ଲିଭେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଏହା ଓଡ଼ିଆ ଜାତି ପ୍ରତି ଅପମାନ। ପ୍ରତ୍ୟେକ ଓଡ଼ିଆର ସମ୍ମାନ ଏବଂ ସ୍ୱାଭିମାନ ପ୍ରତି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଗୋଟେ କୁଠାରଘାତ କରିଛି ଏବଂ ଏ କଥାକୁ ସହଜରେ ଓଡ଼ିଆ ଜାତି କେବେ ହେଲେ ଗ୍ରହଣ କରିପାରିବ ନାହିଁ।
ଆଉ ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟକୁ ଆଜି ଭାରତୀୟ ଜନତା ପାର୍ଟି ହିଟ୍ କରିଛି, ତାକୁ କେବେ ବି ସହଜରେ ଗ୍ରହଣ କରାଯିବ ନାହିଁ।
ଭାରତବର୍ଷ ମୁକ୍ତି ଆନ୍ଦୋଳନର ଅନନ୍ୟ ଜନନାୟକ, ଅଗଷ୍ଟ ବିପ୍ଳବର ମହାନ ନେତା, ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତି ଯେଉଁଭଳି ଭାବରେ ଅପମାନ କରାଯାଇଛି, ଦୀର୍ଘ 3 ଦଶନ୍ଧି ତଳେ ସରକାର ନିଷ୍ପତ୍ତି କରିଥିଲେ ମାର୍ଚ୍ଚ 5 ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ପ୍ରଥମ ଜନନେତା ଯିଏ କହିଥିଲେ ଗାଁକୁ କାମ ଏବଂ ମାଆକୁ ସମ୍ମାନ, 33% ମହିଳା ସଂରକ୍ଷଣ କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ। ସେ ଅନୁଭବ କରିଥିଲେ ଯେଉଁଦିନ ପର୍ଯ୍ୟନ୍ତ ମାତୃଜାତିର ଉତ୍ଥାନ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଯେଉଁଥିପାଇଁ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ମହିଳାମାନଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଣିଥିଲେ ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସରକାର 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନରେ, ଇଏ ଘୋର ପରିତାପର ବିଷୟ, ଦୁଃଖର ବିଷୟ ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି କୁଠାରଘାତ। ଯେଉଁ ପ୍ରବାଦ ପୁରୁଷ କେବଳ ଗୋଟିଏ ରାଷ୍ଟ୍ରର ନୁହଁ, ତିନି ତିନୋଟି ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ତାଙ୍କର ଜୀବନ ଓଡ଼ିଶାର ବିକାଶ ପାଇଁ ସମର୍ପିତ ଥିଲା। ଏଭଳି ଜଣେ ତ୍ୟାଗ ପୁରୁଷ, ମହାପୁରୁଷ, ଜନନାୟକଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ସରକାର ପାଳନ କରିବା କଥା, ସେଥିରେ ଅଣଦେଖା କରିଥିବାରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀ ଏହାକୁ ନିଶ୍ଚିତ ଭାବରେ ତାହାର ଜବାବ ରାଜରାସ୍ତାରେ ଦେବେ।
5 ତାରିଖ ଦିନ ଓଡ଼ିଆ କ୍ୟାଲେଣ୍ଡରରେ ବି, ସରକାରୀ କ୍ୟାଲେଣ୍ଡରରେ ବି 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ ଥିଲା। ହଠାତ୍ କ'ଣ ହେଲା, ସେମାନେ କାହିଁ ପରିବର୍ତ୍ତନ କରିଦେଲେ ବୋଲି ଭାବୁଛନ୍ତି ଆପଣ?
ଇଏ ଦୁର୍ଭାଗ୍ୟର କଥା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ଯେଭଳି ଭାବରେ ପାଳନ କରାଯାଉଛି ଦୀର୍ଘ 3 ଦଶନ୍ଧି ଧରି, ତାକୁ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି ତାକୁ ଆପଣମାନେ ନିଜେ ଅନୁଭବ କରନ୍ତୁ।
ଯେତେବେଳେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ପଞ୍ଚାୟତିରାଜ ଦିବସ ପାଳନ ବେଳେ କେବେ ତ ସେ ତାକୁ ବିରୋଧ କରିନଥିଲେ ଯେ ଏପ୍ରିଲ 24 କରାଯାଉ ବୋଲି। କେବେ କହିଛନ୍ତି କି ବିଧାନସଭାରେ? ବହୁତ ଦିନ ଧରିଥିଲେ। ତେଣୁ ଆଜି ସରକାର ଯେତେବେଳେ ବଦଳିଗଲା, ତେଣୁ ମତ ବି ବଦଳିଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେତେବେଳର ଭୂମିକା ଆଉ ଏବର ଭୂମିକା ଭିତରେ କିଭଳି ପାର୍ଥକ୍ୟ ଆପଣମାନେ ଦେଖନ୍ତୁ, ମୁଁ କହୁନାହିଁ। ଜିନିଷଟା ହେଉଛି ଗୋଟେ ସର୍ବମାନ୍ୟ ନେତା ପ୍ରବାଦ ପୁରୁଷ 33 ଭାଗ ଆରକ୍ଷଣଟା କ'ଣ ଏବର ମୁଖ୍ୟମନ୍ତ୍ରୀ ଏବର ସରକାରଙ୍କ ପ୍ରତି ତାଙ୍କ ଅଞ୍ଚଳର ଲୋକ ପାଇନାହାନ୍ତି, 33 ଭାଗ ଆରକ୍ଷଣ ପାଇନାହାନ୍ତି। ତେଣୁ ଯେଉଁ ଲୋକଟି ଏ ନିଷ୍ପତ୍ତି ନେଇଥିଲା 90 ଦଶକରେ, ତାରି ଜନ୍ମ ତାରି ଜୟନ୍ତୀରେ ଯଦି ପଞ୍ଚାୟତିରାଜ ଦିବସ ନା ମାନେ ଗ୍ରାସ ବା ତୃଣମୂଳ ସ୍ତରର ଗଣତାନ୍ତ୍ରିକ ବ୍ୟବସ୍ଥା, ଆଉ ସେଥିରେ ଯାହାକି 30 ବର୍ଷ ହେଲା ପାଳନ ହେଉଥିଲା ତାକୁ ପରିବର୍ତ୍ତନ କରିଦେଲେ ରଙ୍ଗ ଯେମିତି ମରା ହେଉଛି, କ'ଣ ପଳେଇବ ସେଇଟା?
ତାହେଲେ ଆଜି
ଜମା ଯିବନି। ଦୁଃଖ ପରିତାପର ବିଷୟ।
ସାର୍, ଆଜି ପ୍ରତିବାଦ କରିବାର ମୁଖ୍ୟ ଦାବି ତାହେଲେ କ'ଣ ସେଇ 5 ତାରିଖରେ କରାଯାଉ?
ନିଶ୍ଚୟ ନିଶ୍ଚୟ ପ୍ରତିବାଦ କରିବାର ଏହା ଉଦ୍ଦେଶ୍ୟ ଯେ ତୁମେ ଏଣେ ବିଜୁବାବୁଙ୍କୁ ବିଭିନ୍ନ ସମୟରେ ମାନୁଛ ବରପୁତ୍ର, ଓଡ଼ିଶାର ଅନ୍ୟତମ ବରପୁତ୍ର ବୋଲି। ଜଣେ ବରପୁତ୍ରଙ୍କ ପ୍ରତି ଯଦି ତାଙ୍କ ଜୟନ୍ତୀରେ ହଠାତ୍ ନିଷ୍ପତ୍ତି କରୁଛ, ତୁମେ ଆଗରୁ ସାମିଲ ଥିଲ, ପଞ୍ଚାୟତରାଜ ଦିବସ ସାମିଲ ଥିଲ, ତୁମ ଅଞ୍ଚଳ ଲୋକମାନେ ପାଇଛନ୍ତି ପରେ, ତାହେଲେ ଆଜି ଏଇ ଯଦି କଲ, ଦୁଃଖ ପରିତାପର ବିଷୟ ନୁହେଁ, ହୀନ ଷଡ଼ଯନ୍ତ୍ର ନୁହେଁ, ୟାଠୁ ଆଉ କ'ଣ ହେଇପାରେ?
ସାର୍, ସେଇ
ସାର୍, କାଲି ସାର୍,
ହଉ
ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଛନ୍ତି ଯେ ଆସନ୍ତାକାଲି ଯୋଉ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେବା ପାଇଁ ନବୀନ ଯୋଗ ଦେବେ ନା ନାହିଁ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ଆଉ ବିରୋଧୀ ଦଳ ନେତା ସେଥିରେ ଯୋଗ ଦେବା, ସେ ଦୁଇଟି ଉଭୟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ସେ ବିଷୟରେ ମୁଁ ମନ୍ତବ୍ୟ ଦେବି ନାହିଁ। ସିଏ ଲେଖିଛନ୍ତି, ଏ ଯୋଗ ଦେବେ, ଏହା କଥା। କିନ୍ତୁ ମୋର କହିବା କଥା, ଆମେ ଯେଉଁ ଏଇ ପ୍ରତିବାଦ କରୁଛୁ, ନିଶ୍ଚିତ ଭାବେ ବିଜୁବାବୁଙ୍କ ଭଳି ଏତେ ଟାୱାରିଂ ପର୍ସନାଲିଟି, ଯାହାକୁ କହନ୍ତି one of the tallest leader of the country, ତାଙ୍କ କ୍ଷେତ୍ରରେ ଏଭଳିଆ କରିବା ନା, ଇଏ ଆମର ଛୋଟ ମନୋବୃତ୍ତି ଛଡ଼ା ଆଉ କ'ଣ ହେଇପାରେ? ଇଏ ନିଶ୍ଚିତ ଭାବେ ମୁଁ କହିବାଟା ଠିକ୍ ହେବନି, କାରଣ ଏଠି ଅଛନ୍ତି ଦେବବାବୁ ହେରିକା। ଇଏ ଆମେ ଏକୁ ପୁରପଲ୍ଲୀ ପର୍ଯ୍ୟନ୍ତ ଏ ପ୍ରତିବାଦ ଆମେ ନେବୁ।
ସାର୍, ଆପଣ ଦାବି କରିବେ କି ସେଇ 5 ତାରିଖ ଦିନ ଯେମିତି କରାଯାଉଥିଲା ସେମିତି କରାଯାଉ ବୋଲି?
ନିଶ୍ଚୟ। ଆମେ କେବେ କହିଛୁ କି ନାଇଁ ଚେଞ୍ଜ କରିଦିଅ ବୋଲି?
ନାଇଁ, ସେଇ ଦାବି ସାର୍ ତ।
ନାଇଁ, ବିଜୁବାବୁ ବିଜେଡ଼ି ସମ୍ପଦ ବୋଲି ମୁଁ କେହି କହୁନାହିଁ। ଯେ ସମ୍ପଦ ହେଇଥାନ୍ତେ ଇଣ୍ଡୋନେସିଆରେ କେମିତି ଉଦ୍ଧାର କଲେ, ରଷିଆରେ କେମିତି ଉଦ୍ଧାର କଲେ, ତେଣୁ ବିଶ୍ୱବ୍ୟାପୀ ସେ।
ପ୍ରତ୍ୟେକ ଓଡ଼ିଆ ଗର୍ବ କରନ୍ତି ଏବଂ ତାଙ୍କର ଜନ୍ମତିଥିକି ଡିଲି ଡାଇଲିଂ କରି ତାକୁ କୌଣସି କମ୍ୟୁନିକେସନ୍ ନ କରି, କାଲି ଯେତେବେଳେ ଆମେ ଏକଥା ପଚାରିଲୁ ଯେ 5 ତାରିଖ ପହଞ୍ଚିଲାଣି, କମ୍ୟୁନିକେସନ୍ କାହିଁକି ହେଇନାହିଁ, କାହିଁକି ପଞ୍ଚାୟତିରାଜ ଦିବସକୁ ପାଳନ କରିବ, କେଉଁ ଢଙ୍ଗରେ ହେବ, ତା ମୋଡାଲିଟି ବିଷୟରେ କୁହାଯାଇ ନାହିଁ। ତାପରେ ଚେଇଁ ଶୋଇଥିବା ସରକାର ସେମାନେ ଜାଗିଲେ ଏବଂ ସେମାନେ ଅନଫର୍ଚୁନେଟଲି ନିନ୍ଦନୀୟ ଭାବରେ ଏ ଦିବସଟା ଘୁଞ୍ଚିଗଲା ବୋଲି କହିଲେ। ଇଏ ଗଭୀର ଦୁଃଖର କଥା। ସରକାରୀ କ୍ୟାଲେଣ୍ଡରରେ ଏ ବର୍ଷର ଅଛି, ନିଜେ ସରକାର ଅନୁମୋଦନରେ କ୍ୟାଲେଣ୍ଡରରେ ଆପଣମାନେ ଦେଖିବେ ଯେ ଏଇଟା କୃଷକ ଦିବସ ବୋଲି ଲେଖା ହେଇଛି, ମାର୍ଚ୍ଚ 5 ପଞ୍ଚାୟତିରାଜ ଦିବସ ବୋଲି ଲେଖା ହେଇଛି। ତେଣୁ ଏ ପଞ୍ଚାୟତିରାଜ ଦିବସକୁ ତ୍ରିସ୍ତରୀୟ ବ୍ୟବସ୍ଥା ପ୍ରତି ବିଜୁବାବୁ ଯେଉଁ ମହାନ ଅବଦାନ, ସେ 60 ଦଶକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 61ରେ ପଞ୍ଚାୟତିରାଜ ଆକ୍ଟ ପାଳନ ହେଇଥିଲା। ଡକ୍ଟର ବଳବନ୍ତ ରାୟ ମେହେଟାଙ୍କୁ ଯଦି ପଞ୍ଚାୟତିରାଜର ଜନକ କୁହାଯାଏ, ବିଜୁବାବୁଙ୍କୁ ପଞ୍ଚାୟତ ଇଣ୍ଡଷ୍ଟ୍ରିର ଜନକ କୁହାଯାଏ। ସାରା ଭାରତରେ ଇନୋଭେଟିଭ୍ ଷ୍ଟେପ୍ ନେଇଥିଲେ। ସେହିପରି 90 ମସିହାରେ, 91 ମସିହାରେ ସେ ରିଭଲ୍ୟୁସନାରୀ ଷ୍ଟେପ୍ ନେଇଥିଲେ, ମହିଳାମାନଙ୍କୁ ଏକ ତୃତୀୟାଂଶ ଅଧିକାର ଦେଇଥିଲେ। 3ଟି ବିଲ୍ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା। 92 ମସିହାରେ 74ତମ ସମ୍ବିଧାନ ସଂଶୋଧନ ହେଲା। ତେଣୁ ଏଭଳି ଜଣେ ଜନନାୟକ, ଏଭଳି ଜଣେ ଦୂରଦ୍ରଷ୍ଟା, ତାଙ୍କୁ ପଞ୍ଚାୟତିରାଜ ତ୍ରିସ୍ତରୀୟ ବ୍ୟବସ୍ଥାର ତାକୁ ପ୍ରବର୍ତ୍ତନ, ତାକୁ ଶକ୍ତିଶାଳୀ ସଶକ୍ତ କରିବାରେ ଯିଏ ଅଗ୍ରଣୀ ଭୂମିକା ନେଇଥିଲେ, ତାଙ୍କର ଜନ୍ମଦିନକୁ ତାଙ୍କୁ ଏଇଭଳି ଭାବରେ ପୁଣି ପରିବର୍ତ୍ତନ କରିବା ଏବଂ ଶେଷ ମୁହୂର୍ତ୍ତ ଯାଏଁ ତାକୁ ଝୁଲେଇ ରଖିବା ନ କରିବା, ଏ ରୁଗ୍ଣ ମାନସିକତାର ପରିଚୟ ଦେଉଛି ବିଜେପି ସରକାରର।
ସରକାରୀ ସ୍ତରରେ ଯୋଉ କାଲି ପାଳନ କରାଯିବ ବିଜୁବାବୁଙ୍କ ଜୟନ୍ତୀ, ସେଥିରେ ବିଜେଡି ବା ନବୀନ ଯୋଗ ଦେବେ ନା ଯୋଗ ଦେବେନି?
ମୁଁ ଜାଣିନି ସେ କ'ଣ ପାଳନ କରିବେ। ମୁଁ ପଚାରୁଥିଲି ଆମ ଜିଲ୍ଲା ପରିଷଦ ସଭାପତିଙ୍କୁ, ସେ କହିଲେ କୌଣସି କମ୍ୟୁନିକେସନ୍ ଆମେ ପାଇନାହୁଁ।
ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି।
ସେଟା କୁହାଯାଇଛି କି କେଉଁ ମୋଡାଲିଟିରେ ହେବ, କେଉଁ ସମୟରେ ହେବ, କିଏ କରିବେ, ସଭା ହେବ ନା ଏବଂ ଛୁଟି ବାତିଲ କରାଯାଇଛି, କେଉଁ ସମୟରେ ହେବ ଏବଂ ତାପରେ ତ କ'ଣ ରହିବ ଆଲୋଚନା, ଏ ବିଷୟରେ କିଛି କୁହାଯାଇ ନାହିଁ। ମୁଁ ବି ନେଟ୍ ଦେଖୁଥିଲି, କିଛି ପାଇଲି ନାହିଁ। ଆପଣମାନେ ଯଦି ଜାଣିଥିବେ। କାହାକୁ କେତେବେଳେ? ଏବେ? ହଁ, ତାଙ୍କର ଯାହା ହଉ ବହୁତ ଭଦ୍ରାମୀ ଅଛି, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉ ତାଙ୍କ ଭଦ୍ରାମୀ ପାଇଁ। ମୋର ସେଥିରେ କହିବି ନାହିଁ, କିନ୍ତୁ ଯେଭଳି ଭାବରେ ଏକୁ ବଦଳାଗଲା ପଞ୍ଚାୟତିରାଜ ଦିବସ ଏବଂ କେଉଁଥିପାଇଁ ଶେଷ ମୁହୂର୍ତ୍ତ ଯାଏଁ ତାକୁ ରଖି କ୍ୟାଲେଣ୍ଡରରେ ନିଜେ ତାଙ୍କରି ସରକାର ଦ୍ୱାରା କରାଯାଇ ପୁଣି ଯେଉଁ ପରିବର୍ତ୍ତିତ କରାଯାଇଛି, ଏଇଟା ମହାପୁରୁଷଙ୍କ ପାଇଁ, ବରପୁତ୍ରଙ୍କ ପାଇଁ ଅପମାନ ନୁହେଁ କି? ଏଇଟା ଆମ ଘରେଲୁ ମାମଲା ନୁହେଁ, ଇଏ ହେଉଛି ଓଡ଼ିଆ ଜାତି ଯେଉଁମାନେ ଅସ୍ମିତାର କଥା କହୁଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ବିଜୁ ପଟ୍ଟନାୟକଙ୍କ ଭଳିଆ ଅଗଷ୍ଟ ବିପ୍ଳବର ଯୋଦ୍ଧା, ଏ ଦେଶର ମହାନ ଜଣେ ରାଷ୍ଟ୍ରନୀତିଜ୍ଞ, ଅନ୍ୟ ଦେଶର ସ୍ୱାଧୀନତାରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ, ଏବଂ ତାଙ୍କ ପ୍ରତି ଅବମାନନା ମାନେ ଓଡ଼ିଆ ଜାତି କି ଓଡ଼ିଆ ସ୍ୱାଭିମାନ ପ୍ରତି ଅବମାନନା।
ସାର୍ବଭୌମତ୍ୱ ପାଇଁ ଯାହାଙ୍କର ସବୁଠୁ ଅଧିକ ଅବଦାନ ରହିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କ ଜନ୍ମ ମାର୍ଚ୍ଚ 5 ତାରିଖ ଦିନକୁ ଆମେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ପଞ୍ଚାୟତରାଜ ଦିବସ ଭାବରେ ପାଳନ କରି ଆସୁଛୁ। 2000ରୁ 2009 ମସିହାରେ ଯେତେବେଳେ ମେଣ୍ଟ ସରକାର ଥିଲା ବିଜେଡ଼ି ବିଜେପିର, ସେତେବେଳେ ମଧ୍ୟ ଆମେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବରେ ବି ପାଳନ କରୁଥିଲୁ। କିନ୍ତୁ ଆଜି ନୂଆ ବିଜେପି ସରକାରର ହୀନମନ୍ୟତା ପାଇଁ ବିଜୁଙ୍କ ନାଁକୁ ସହିପାରୁନାହାନ୍ତି, ସେଇଥିପାଇଁ ସେ ବିଜୁଙ୍କୁ ଓଡ଼ିଶା ମାଟିରୁ ଲିଭେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ଦିବସ ପାଳନ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏ ନିଷ୍ପତ୍ତିକୁ ଆମେ ବିରୋଧ କରୁଛୁ। ତା ପ୍ରତିବାଦରେ ଆଜି ଆମେ ସମସ୍ତେ ଏଠି ବସିଛୁ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ହୀନମନ୍ୟତାରୁ ଉର୍ଦ୍ଧ୍ୱକୁ ଯାଇକି ନିଷ୍ପତ୍ତି ପ୍ରତ୍ୟାହାର ନ କରିବେ, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ। ଦେଖନ୍ତୁ, ଆସନ୍ତାକାଲି ପଞ୍ଚାୟତିରାଜ ଦିବସ ପାଳନ ହେଉନି, ତେଣୁକରି ବିଜୁବାବୁଙ୍କ ଜୟନ୍ତୀ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ପ୍ରତ୍ୟେକଟି ଓଡ଼ିଆ ଯେଉଁଠି ବି ରହିଛନ୍ତି ସବୁ ଜାଗାରେ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି ଏବଂ ସେ ଜୟନ୍ତୀ ମଧ୍ୟ ଆମେ ଆଗାମୀ ଦିନରେ ସାରା ଓଡ଼ିଶାରେ ପ୍ରତ୍ୟେକଟି ଗାଁରେ, ପ୍ରତ୍ୟେକଟି ପଞ୍ଚାୟତରେ, ସବୁ ଜିଲ୍ଲାରେ ପାଳନ କରାଯିବ। କିନ୍ତୁ ମାର୍ଚ୍ଚ 5 ତାରିଖ ଦିନ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ, ସେ ନିଷ୍ପତ୍ତି ପ୍ରତ୍ୟାହାର ନ କରି ଯେଉଁ ନିଷ୍ପତ୍ତି କରିଛନ୍ତି ରାଜ୍ୟ ସରକାର, ଆମେ ଚାହୁଁ ସେ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ଏବଂ ମାର୍ଚ୍ଚ 5 ତାରିଖ ଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉ।
ଆକୁ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆକୁ ସହଜରେ ଓଡ଼ିଆ ଜାତି ଗ୍ରହଣ କରିପାରୁନାହିଁ। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆମେଣ୍ଡମେଣ୍ଟ 73 ଏବଂ 74 ମାଧ୍ୟମରେ ମହିଳାମାନଙ୍କୁ କେମିତି ସଶକ୍ତ କରାଯାଇପାରିବ, ଶକ୍ତିଶାଳୀ କରାଯାଇପାରିବ, ତାଙ୍କ ପାଇଁ 33% ସଂରକ୍ଷଣ ପଞ୍ଚାୟତିରାଜ ବିଧି ବ୍ୟବସ୍ଥାରେ କରିଥିଲେ। ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେମିତି ପଞ୍ଚାୟତିରାଜ ମାଧ୍ୟମରେ ଅଧିକା ଅର୍ଥ ପ୍ରଦାନ କରାଯାଇପାରିବ, ଯାହାଦ୍ୱାରା କି ଗ୍ରାମାଞ୍ଚଳର ବିକାଶ କରାଯାଇପାରିବ, ଏ ଚିନ୍ତା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେଥିପାଇଁ ବିଜୁବାବୁଙ୍କ ଜୟନ୍ତୀକୁ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ଦଳ ନିର୍ବିଶେଷରେ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରେ। କିନ୍ତୁ 2024 ସାଧାରଣ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ଏହା ଓଡ଼ିଆ ଜାତି ପ୍ରତି ଅପମାନ, ପ୍ରତ୍ୟେକ ଓଡ଼ିଆର ସମ୍ମାନ ଏବଂ ସ୍ୱାଭିମାନ ପ୍ରତି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଗୋଟେ କୁଠାରଘାତ କରିଛି ଏବଂ ଏ କଥାକୁ ସହଜରେ ଓଡ଼ିଆ ଜାତି କେବେ ହେଲେ ଗ୍ରହଣ କରିପାରିବ ନାହିଁ।
ରାଜ୍ୟସ୍ତରରେ ପାଳନ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି, ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି ଯୋଗ ଦେବା ପାଇଁ।
ଏ କଥା କେତେବେଳେ ଆସିଲା? ଯେତେବେଳେ ବିଜୁ ଜନତା ଦଳ ଗତକାଲି ପ୍ରେସ୍ ମିଟ୍ ମାଧ୍ୟମରେ ଉପସ୍ଥାପନ କଲା ଯେ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ଯାଉନାହାନ୍ତି, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଗୋଟେ ନୂଆ ବୁଦ୍ଧି ଦିଶିଲା ଯେ ମୁଁ ଗୋଟେ ଚିଠି ଲେଖିକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଚର୍ଚ୍ଚାକୁ ଆସିବି। ମୁଁ କହିଛି ବାରମ୍ବାର, ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଏ ସରକାରର କିଛି ଭିଜନ ନାହିଁ, ଏ ସରକାରର କିଛି ଡେଫିନେସନ୍ ନାହିଁ, ଏ ସରକାର କେବଳ ହେଡ଼ଲାଇନ୍ ମ୍ୟାନେଜମେଣ୍ଟରେ ନିଜକୁ ସୀମିତ ରଖିଛି।
ପ୍ରତିବାଦ ହେବ ଆଉ ପ୍ରତିବାଦ ବହୁତ ତୀବ୍ର ରୂପ ନେବ। ଆଉ ବିଜୁ ବାବୁଙ୍କ ପାଇଁ ପ୍ରତ୍ୟେକ ଯୁବ, ଛାତ୍ର, ମହିଳାଠୁ ନେଇକି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ସେଣ୍ଟିମେଣ୍ଟ ରହିଛି। ଆଉ ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟକୁ ଆଜି ଭାରତୀୟ ଜନତା ପାର୍ଟି ହିଟ୍ କରିଛି। ତାକୁ କେବେ ବି ସହଜରେ ଗ୍ରହଣ କରାଯିବ ନାହିଁ ଆଉ ବହୁତ ତୀବ୍ର ରୂପ ନେବ। ଏଇଟା ସାରା ଓଡ଼ିଶାରେ ନେବ। ଆପଣ ଖାଲି ଅପେକ୍ଷା କରନ୍ତୁ। ଯଦି ସେ ତାଙ୍କ ଡିସିସନକୁ ୱିଡ୍ର ନ କରୁଛନ୍ତି, ତାହେଲେ ଆଜ୍ ଅ ଅପୋଜିସନ୍ ଆମେ କ'ଣ କରିପାରିବୁ ତାଙ୍କୁ ଆମେ ଦେଖେଇଦେବୁ। ଦେଖନ୍ତୁ, ବିଜୁ ବାବୁ ରାଜନୀତିଠୁ ବହୁତ ଉର୍ଦ୍ଧ୍ୱରେ। ଯେଉଁ ସମୟରେ ଆମେ ବିଜୁ ବାବୁଙ୍କର ଭାରତ ରତ୍ନ ପାଇଁ ଡିମାଣ୍ଡ କରୁଛୁ, ଭାରତ ରତ୍ନ ତ ତାଙ୍କୁ ଦବା ଦୂରର କଥା, ତାଙ୍କ ଜନ୍ମଦିନଟା ଯେଉଁଟା ପଞ୍ଚାୟତିରାଜ ଦିବସ ସେଲିବ୍ରେଟ୍ କରାଯାଉଥିଲା, ତାଙ୍କ ପଞ୍ଚାୟତ ଲେଭେଲରେ ମହିଳା ସଶକ୍ତିକରଣଠୁ ଆରମ୍ଭ କରିକି ପଞ୍ଚାୟତ ଲେଭେଲର ଡେଭଲପମେଣ୍ଟ ଯଦି ତାର କିଏ ପ୍ରଥମେ ନିଅଁ ପକେଇଥିଲେ, ସେ ହେଉଛନ୍ତି ବିଜୁ ବାବୁ। ଆଉ ଆଜି ବିଜୁ ବାବୁଙ୍କ ଜନ୍ମଦିନଟା ଯେଉଁଟା ପଞ୍ଚାୟତିରାଜ ଦିବସ ସେଲିବ୍ରେଟ୍ କରାଯାଉଥିଲା, ଆଜି ସେଟାକୁ ୱିଡ୍ର କରିକି, ଛୁଟି ୱିଡ୍ର କରିକି ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଏ ଭୁଲଟା କ୍ଷମଣୀୟ ନୁହେଁ। ଯଦି ୱିଡ୍ର ନ କରନ୍ତି, ଆପଣମାନେ ଦେଖିବେ ଆଗାମୀ ଦିନରେ ଏଇଟା ବହୁତ ତୀବ୍ର ରୂପ ନେବ।